ଦିବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ପଲଙ୍କ ଠାରେ ନେହେରୁ ଯୁବ କେନ୍ଦ୍ର ପୁରୀ ପରିଚାଳନାରେ ଓ ମାର୍ସ ଓଡ଼ିଶା ସହଯୋଗରେ ଭୋଟର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ନେହେରୁ ଯୁବ କେନ୍ଦ୍ର ଯୁବ ସଂଯୋଜକ ଜୟଶଙ୍କର ଯୋଶୀ ଉପସ୍ଥିତ ରହି ରାଲିକୁ ସମ୍ବୋଧନ କରିବା ସହିତ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋଚନା କରିବା ସହିତ ଏଥିରେ ଅଧିକରୁ ଅଧିକ ଲୋକ ଯେଉଁମାନଙ୍କୁ 18 ବର୍ଷ ହୋଇଅଛି ସେମାନେ ନୂତନ ଭୋଟରରେ ଯୋଗଦାନ କରିବେ, ତାହା ଉପରେ ଆଲୋକପାତ କରିଥିଲେ। ମାର୍ସ ଓଡ଼ିଶା ସାଧାରଣ ସମ୍ପାଦକ ଭାସ୍କର ଚନ୍ଦ୍ର ପୂଜାରୀ ସମ୍ବୋଧନ କରିଥିଲେ। ସମସ୍ତ ନିର୍ବାଚନକୁ ଏକ ପର୍ବ ରୂପେ ପାଳନ କରି ଆନନ୍ଦର ସହିତ ଏହାକୁ ପାଳନ କରିବା ଓ ନିର୍ବାଚନରେ କୌଣସି ହିଂସାତ୍ମକ କାର୍ଯ୍ୟକଳାପ ନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖେଳ ଶିକ୍ଷକ ରାମଚନ୍ଦ୍ର ସାହୁ ଏବଂ ପଲଙ୍କ ଗ୍ରାମର ସଭାପତି ମଳୟ କୁମାର ବଲାଇ ଯୋଗଦାନ କରିଥିଲେ। ଆଖପାଖ ଗ୍ରାମରୁ ଶତାଧିକ ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
Hello, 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 hello.
Video ଦିହରେ ଷ୍ଟିଲ୍ ତଳଟା।
ତାପରେ ଆମର
ଝିଲି ଝିଲି ହେଇଯାଉଛି। ପରିଚୟ।
ମୋ ନାଁ ମଳୟ କୁମାର ପଲାଇ, ମାର୍ସ ଓଡ଼ିଶାର ସଦସ୍ୟ ଅଟେ ଏବଂ ଆମେ ନେହେରୁ ଯୁବ କେନ୍ଦ୍ର ସହିତ ସଂଶ୍ଳିଷ୍ଟ ହୋଇ ଏ ଅଞ୍ଚଳର କେମିତି କ୍ରୀଡ଼ାର ଉନ୍ନତି ହୋଇପାରିବ, ଯୁବକମାନେ କେମିତି ଆଗକୁ ବଢ଼ିପାରିବେ, ସେ କ୍ଷେତ୍ରରେ କାମ କରୁଛୁ। ଏବେ ଭାରତ ସରକାରଙ୍କ ଜରିଆରେ ସାରା ଭାରତବର୍ଷରେ ବ୍ଲକ ସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ତାହାକୁ ଆମେ ଅନୁଷ୍ଠିତ କରି ପିଲାମାନଙ୍କୁ କେମିତି ଆଗକୁ ବଢ଼ିବେ ସେଥିପାଇଁ ଚେଷ୍ଟା କରୁଛୁ।
ଓକେ।
ଆଜ୍ଞା, ପରିଚୟ।
ମୋ ନାଁ ଜୟଶଙ୍କର ଯୋଶୀ, ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର, ନେହେରୁ ଯୁବ କେନ୍ଦ୍ର ପୁରୀର।
ବର୍ତ୍ତମାନ ଯେଉଁ ବ୍ଲକ ସ୍ତରୀୟ ସ୍ପୋର୍ଟସ୍ ଚାଲିଛି ଆଉ ଆ ପୂର୍ବରୁ ଯେଉଁ ଆମର କାର୍ଯ୍ୟକ୍ରମ କରାଗଲା, ତ କ'ଣ କହିବା ବିଷୟରେ ଆପଣ?
ନେହେରୁ ଯୁବ କେନ୍ଦ୍ର ପୁରୀ ଆଉ ମାର୍କସ ଓଡ଼ିଶା ବ୍ରହ୍ମଗିରିର ଗୋଟିଏ ଲିଡ଼ିଂ NGO ମିଳିତ ଅନୁକୂଳରେ ଆଜି ଆମେ ବ୍ଲକ ଲେଭେଲ୍ ସ୍ପୋର୍ଟସ୍ କାର୍ଯ୍ୟକ୍ରମ କରୁଛୁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ଆମର ରୁରାଲ୍ ଏରିଆରେ ଯେତେ ଆମର ସ୍ପୋର୍ଟସ୍ ଏଥଲେଟିକ୍ସ ମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ ପ୍ରୋତ୍ସାହନ ଦେବା। ଆମର ନିଶ୍ଚିତ ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମରେ ଆମର ଚାରିଟା ଇଭେଣ୍ଟରେ ଅଛି। ସେଇଟା ହେଲା ଆମର ଭଲିବଲ୍, ତାପରେ ଆମର କବାଡ଼ି, ତାପରେ ଟଗ୍ ଅଫ୍ ୱାର୍ସ ଆଉ ଖୋଖୋ। ଏମିତି ଚାରିଟା ଇଭେଣ୍ଟରେ ଆମର କାର୍ଯ୍ୟକ୍ରମ ଅଛି। ଆରାଉଣ୍ଡ 150 ୟୁଥ୍ ଏଠିରେ ଭାଗ ନେବେ। 2 ଦିନ ଧରିକରି ହେବ। କାଲି ଆଜି ଇନାଗୁରେସନ୍ ହେଲା 29 ତାରିଖରେ, ଏଇଟା 1 ତାରିଖ ଦିନ ୟାର କ୍ଲୋଜିଂ ହେବ। ଆଉ ନିଶ୍ଚିତ ଭାବରେ ଆମର ସ୍ପୋର୍ଟସ୍ ଦ୍ୱାରା ଆମର ଯେଉଁ ରୁରାଲ୍ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଗୋଟିଏ ପ୍ଲାଟଫର୍ମଟା ଆମେ ଦେଉଛୁ। ଆମର ବ୍ଲକ ଲେଭେଲ୍ ଟୁ ଡିଷ୍ଟ୍ରିକ୍ଟ ଲେଭେଲ୍ରୁ ଷ୍ଟେଟ୍ ଲେଭେଲ୍ ତାଙ୍କୁ ଗୋଟେ ଆମେ ପ୍ଲାଟଫର୍ମ ଦେବୁ। ତାପରେ ତାଙ୍କର ଗୋଟିଏ ସ୍ପୋର୍ଟସ୍ ଯେଉଁ ବ୍ରଦରହୁଡ଼ ସ୍ପିରିଟ୍, ସ୍ପୋର୍ଟସ୍ ସ୍ପିରିଟ୍ଟା ସଦାବେଳେ ରହିବ, ଯେଉଁଟାକି ଆମର ୟୁଥ୍ମାନଙ୍କ ପାଇଁ ତାଙ୍କର ହେଲ୍ଥ ଆଣ୍ଡ ୱେଲବିଇଙ୍ଗ ପାଇଁ ବି ବହୁତ ସହଯୋଗକାରୀ ହେବ। ଆଉ ନେହେରୁ ଯୁବ କେନ୍ଦ୍ର ପୁରୀ ଆମର 11ଟା ବ୍ଲକରେ ଏଇ କାର୍ଯ୍ୟକ୍ରମ କରୁଛି। ଆଉ ନିଶ୍ଚିତ ଭାବରେ ଏଇଟା ଆମର ୟୁଥ୍ମାନଙ୍କ ପାଇଁ ଗୋଟିଏ ବିଶେଷ ଅପରଚ୍ୟୁନିଟି, ଯେଉଁକି ସେମାନେ ନିଜର ଟ୍ୟାଲେଣ୍ଟକୁ ସ୍ପୋର୍ଟସ୍ ଏରିଆରେ ସୋକେସ୍ କରିପାରିବେ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ ଅନୁଷ୍ଠିତ ହେଲା?
ମୋ ନାଁ ଭାସ୍କର ଚନ୍ଦ୍ର ପୂଜାରୀ, ମାର୍ସ ଓଡ଼ିଶା ସାଧାରଣ ସମ୍ପାଦକ। ଆଜି ନେହେରୁ ଯୁବ କେନ୍ଦ୍ର ତରଫରୁ ବ୍ରହ୍ମଗିରି ବ୍ଲକରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମଗିରି ଅଞ୍ଚଳରୁ ବିଭିନ୍ନ ଗ୍ରାମରୁ ସହସ୍ରାଧିକ ଯୁବକମାନେ ଏହି କ୍ରୀଡ଼ାରେ ଭାଗ ନେଇଥିଲେ।
କ'ଣ ବର୍ତ୍ତମାନ କ'ଣ ନେହେରୁ ଯୁବ କେନ୍ଦ୍ର ତରଫରୁ ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ଆପଣ ଖେଳର ଯେଉଁ ବାର୍ତ୍ତା ରଖିଲେ, ଆଗାମୀ ଦିନରେ ବ୍ରହ୍ମଗିରି ଅଞ୍ଚଳକୁ କ'ଣ ନେହେରୁ ଯୁବ କେନ୍ଦ୍ର ଅବଦାନ ରହିବ?
ନାଇଁ, ବିଶେଷ କରି ନେହେରୁ ଯୁବ କେନ୍ଦ୍ର ଏହା କ୍ରୀଡ଼ା ଓ ଯୁବ ସେବା ଉପରେ କାମ କରେ, ପୁରା ଭାରତବର୍ଷରେ କାମ କରେ। ସେହି କ୍ରମରେ ଆମେ ବ୍ରହ୍ମଗିରିରେ ଆମ ଅନୁଷ୍ଠାନ ସହିତ କାମ କରୁଛି। ଆମେ ଲକ୍ଷ୍ୟ ରଖିଛୁ ଯୁବକମାନେ କେମିତି ଆଗକୁ ଯାଇପାରିବେ କ୍ରୀଡ଼ା କ୍ଷେତ୍ର।
ଚାଲିକି ଆସିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।